ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱର ବିମାନ ବନ୍ଦର ପାଇଁ ଐତିହାସିକ ଦିନ ଆରମ୍ଭ ହେଲା ଅନ୍ତର୍ଜାତୀୟ ସିଡ୍ୟୁଲ ବିମାନ ସେବା। ଏଇଠି ଚେକ୍ ଇନ୍ କରି ଲିଙ୍କ ଫ୍ଲାଇଟ୍ରେ ଯିବେ ବିଦେଶ। ତିନି ଖଣି ସଂସ୍ଥା ଓ ଟ୍ରାନ୍ସପୋର୍ଟ ଏଜେନ୍ସିରେ ଇଡି ରେଡ୍ ପରେ ପ୍ରଥମ ପର୍ଯ୍ୟାୟରେ ଜେରା ହୋଇପାରନ୍ତି 10 ଜଣ। ତାଲିକାରେ ସରକାରୀ ଅଧିକାରୀ ବି ସାମିଲ। ଆଉ 7 ଦିନ ପରେ ନବକଳେବର ରଥଯାତ୍ରା ପରିଚାଳନା ପାଇଁ ଶେଷ ସମୀକ୍ଷା ବୈଠକରେ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଫୋକସରେ ନୀତିକାନ୍ତି, ଭିତ୍ତିଭୂମି, ସ୍ୱାସ୍ଥ୍ୟ ସୁରକ୍ଷା। ଅସାବଧାନତାରୁ ଅଘଟଣ। ବଲାଙ୍ଗୀରରେ ରୋଷେଇ ଗ୍ୟାସ୍ ଲିକ୍ ଯୋଗୁଁ ନିଆଁ ଲାଗି ପୋଡ଼ିଗଲେ ଗୋଟିଏ ପରିବାରର 7 ଜଣ। ଏପଟେ ଆରଏମ୍ଆରସିରେ ଅଗ୍ନିକାଣ୍ଡ। ଶ୍ରୀମନ୍ଦିର ନୀତିକାନ୍ତିକୁ ନେଇ ପୁଣି ବର୍ଷିଲେ ଶଙ୍କରାଚାର୍ଯ୍ୟ। କହିଲେ ଶ୍ରୀମନ୍ଦିରରେ ଅରାଜକତା ସୃଷ୍ଟି ଲାଗି ପ୍ରଶାସନର ଅଧିକାର ନାହିଁ, ବନ୍ଦ ହେଉ ହସ୍ତକ୍ଷେପ। ରୁଷିଆରେ ସରିଫଙ୍କୁ ଭେଟିଲେ ମୋଦି। ଦ୍ୱିପାକ୍ଷିକ ଆଲୋଚନାରେ ଫୋକସ୍ ଆତଙ୍କବାଦ, ଉଠିଲାନି କାଶ୍ମୀର ପ୍ରସଙ୍ଗ। ଆସନ୍ତା ବର୍ଷ ପାକିସ୍ତାନ ଯିବେ ମୋଦି। ଏବଂ ବିକାଶଠାରୁ ଦୂରରେ ଥିବା ନିୟମଗିରିରେ ପହଞ୍ଚିଲା ରାୟଗଡ଼ା ପ୍ରଶାସନ। ଗାଁରେ ପହଞ୍ଚି ଲୋକଙ୍କ ସହ କଥା ହେଲେ ଜିଲ୍ଲାପାଳ, ଏସ୍ପି, ବଢ଼ାଇଲେ ବିଶ୍ୱାସ। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପାଇଁ ଆଜି ଥିଲା ଏକ ଐତିହାସିକ ଦିନ। ଆଜିଠାରୁ ଏଠାରୁ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ସିଡ୍ୟୁଲ ବିମାନ ସେବା। ବିମାନ ବନ୍ଦର ଟର୍ମିନାଲ 2ରୁ 163 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଆରମ୍ଭ କରିଛି ଏୟାର ଇଣ୍ଡିଆ ବିମାନ AI 078। ଏହା ଦିଲ୍ଲୀରେ ପହଞ୍ଚିବା ପରେ ବିଦେଶକୁ ଲିଙ୍କ ଦେବ। ଶୁକ୍ରବାର ଅପରାହ୍ନ 1:30 ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କଲା ଏୟାର ଇଣ୍ଡିଆର ବିମାନ AI 873। ଘରୋଇ ଯାତ୍ରୀ ଅବତରଣ କରିବା ପରେ T2 ଟର୍ମିନାଲରେ ବୋର୍ଡିଂ ଆରମ୍ଭ ହେଲା ଅନ୍ତର୍ଜାତୀୟ ଓ ଘରୋଇ ଯାତ୍ରୀଙ୍କର। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ପ୍ରସନ୍ନ ପାଟଶାଣୀ ପ୍ରମୁଖ ପତାକା ଦେଖାଇ ପ୍ରଥମ ସିଡ୍ୟୁଲ ଆନ୍ତର୍ଜାତୀୟ ଉଡ଼ାଣର ଶୁଭାରମ୍ଭ କଲେ। ଠିକ୍ 2:30ରେ ଏୟାର ଇଣ୍ଡିଆ ବିମାନ AI 873 ନାମ ପରିବର୍ତ୍ତନ କରି AI 078 ଭାବେ ପ୍ରଥମ ଆନ୍ତର୍ଜାତୀୟ ସିଡ୍ୟୁଲ ଅନ୍ତର୍ଜାତୀୟ ବିମାନ ଭାବେ ଉଡ଼ାଣ ଆରମ୍ଭ କଲା। ବର୍ଷା ସତ୍ତ୍ୱେ ବିଦେଶ ଯିବା ଲାଗି ନିର୍ଦ୍ଧାରିତ ସମୟ ପୂର୍ବରୁ ଯାତ୍ରୀମାନେ ଚେକ୍ ଇନ୍ କରିଥିଲେ। ସମସ୍ତଙ୍କ ମନରେ ଥିଲା ଉତ୍ସାହ। କଷ୍ଟମ, ଇମିଗ୍ରେସନ ଓ ପ୍ଲାଣ୍ଟ ଆଣ୍ଡ କ୍ୱାରେଣ୍ଟାଇନ୍ ଆଦି ଯାଞ୍ଚ ଭୁବନେଶ୍ୱରରେ କରାଯାଉଥିବାରୁ ଯାତ୍ରୀ ବେଶ୍ ଖୁସ୍। ପ୍ରଥମ ଉଡ଼ାଣରେ 163 ଜଣ ଯାତ୍ରୀଙ୍କ ମଧ୍ୟରେ ସାମିଲ ଥିଲେ 37 ଜଣ ବିଦେଶ ଯାତ୍ରୀ, ଯେଉଁମାନେ ଦିଲ୍ଲୀରୁ ଲିଙ୍କ ଫ୍ଲାଇଟ୍ ଯୋଗେ US, Japan, Singapore, Saudi Arab ପ୍ରଭୃତି ଦେଶର 8ଟି ସ୍ଥାନକୁ ଯାତ୍ରା କରିବେ।
ବହୁତ ସୁବିଧା ହେବ। ଆକ୍ଚୁଆଲି we wanted this. ଆମେ ଏଇଟା ହିଁ ଚାହୁଁଥିଲୁ ଯେ ଏଇଠି ଯେମିତି କଷ୍ଟମ ଇମିଗ୍ରେସନ ହେଇଯାଏ।
ଏଇଟା ବହୁତ ସୁବିଧା ହେଲା ଆକ୍ଚୁଆଲି। ଯଦି ଏଇଠି ସବୁ କିଛି ଆମର ଫର୍ମାଲିଟିଜ କମ୍ପ୍ଲିଟ୍ ହେଇଗଲା, then we can manage so many times. Yeah, of course, it's developing now. Now we are proud to be an Odia.
ଏହି ଐତିହାସିକ ଦିନ ପାଇଁ ଆଜି ଖୁବ୍ ସଜେଇ ହୋଇଥିଲା ଭୁବନେଶ୍ୱର ବିମାନ ବନ୍ଦର। ଏଥିପାଇଁ ଟର୍ମିନାଲ 2ରେ ବିଶେଷ ବ୍ୟବସ୍ଥା କରାଯାଇଥିଲା। ସେପଟେ ଉଡ଼ାଣ ପାଇଁ ରନୱେ ବି ପ୍ରସ୍ତୁତ ଥିଲା। ତେବେ ବର୍ଷା ହେବାରୁ ଟିକିଏ ସମସ୍ୟା ସୃଷ୍ଟି ହୋଇଥିଲା। ଆଗକୁ ଯାତ୍ରୀ ସଂଖ୍ୟା ବୃଦ୍ଧି ପାଇଲେ ଖୁବ୍ ଶୀଘ୍ର ସିଧାସଳଖ ଭୁବନେଶ୍ୱରରୁ ବିଦେଶ ମାଟିକୁ ବିମାନ ଉଡ଼ିବ ବୋଲି ଅତିଥିମାନେ କହିଥିଲେ।
ନିଶ୍ଚିତ ଭାବରେ ଆପଣଙ୍କର ଇଣ୍ଟରନ୍ୟାସନାଲ ଅପରେସନ ଭାୟା ବଡ଼ ସହର ଦେଇକରି ହୁଏ, ତ ସେଇଥିପାଇଁ ବୋଲିକିରି ଏଠୁ ମଧ୍ୟ ବିଭିନ୍ନ ବଡ଼ ସହର ଦେଇକରି ବିଭିନ୍ନ ଡେଷ୍ଟିନେସନକୁ ଅପରେସନ ହେବ।
ଏୟାର କମ୍ପାନୀ ସାଙ୍ଗରେ ଏ ଭିତରେ ମୁଁ ଆଲୋଚନା ବି କରିଛି। ଇଣ୍ଡିଗୋ, ସ୍ପାଇସ୍ ଜେଟ୍, ଏୟାର ଏସିଆ ଏମାନଙ୍କ ସାଙ୍ଗରେ ବି ଆଲୋଚନା ଚାଲିଛି। ତାଙ୍କୁ ବିଭିନ୍ନ ଜାଗାରେ ଆମେ ଓଡ଼ିଶାର ସମ୍ଭାବନା ବିଷୟରେ ବୁଝାଉଛୁ। ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ, ଓଡ଼ିଶାର ଶିଳ୍ପାୟନ, ଏଥିରେ ଯୋଉ ଯୋଉ ଭଳିଆ ଭାବରେ କଥା ଆଗକୁ ବଢ଼ିବ, ପାସେଞ୍ଜର ଯୋଉ ଯୋଉ ଭଳିଆ ଆସିବେ, ସେଗୁଡ଼ିକ ଭୁବନେଶ୍ୱର ବିମାନ ବନ୍ଦର ସାଙ୍ଗେ ଯୋଡ଼ି ହେଇଯିବ।
ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଥିଲେ ମଧ୍ୟ ସେ ଆସିନଥିଲେ। ଦିଲ୍ଲୀ ଦେଇ ବିମାନକୁ ଲିଙ୍କ ବିମାନ ଉଡ଼ାଣକୁ ନେଇ ଯେଭଳି ଭାବେ ଅନ୍ତର୍ଜାତୀୟ ସେବା ଆରମ୍ଭ ହେଲା, ଏହାର ବିଜେଡି।
ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ କଥା ଘୋଷଣା କରାଗଲା, ସେଟା ବାସ୍ତବରେ ଇଣ୍ଟରନ୍ୟାସନାଲ ହେଇପାରୁନାହିଁ। ଫ୍ଲାଇଟ୍ ଏଠୁ ଯିବ, ଯାତ୍ରୀଙ୍କୁ ନେଇକି ଦିଲ୍ଲୀରେ ଓହ୍ଲେଇ ଦେବ ଏବଂ ସେମାନେ ଆଉ ଗୋଟେ ଉଡ଼ାଜାହାଜରେ ଆଗକୁ ବଢ଼ିବେ। ତେଣୁକରି ସେଥିପାଇଁ ମଧ୍ୟ ଆମେ ଆମ ପ୍ରତିବାଦଟା ଜଣାଇଛୁ।
2000 13 ଅକ୍ଟୋବର 30ରେ ଅନ୍ତର୍ଜାତୀୟ ମାନ୍ୟତା ପାଇବା ପରେ ଭୁବନେଶ୍ୱରରୁ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଲାଗି ଉଦ୍ୟମ ଜାରି ରହିଥିଲା। ବିମାନ ସେବା କମ୍ପାନୀଙ୍କ ସହ ବାରମ୍ବାର ଆଲୋଚନା ସହ 10ଟି ସମନ୍ୱୟ ବୈଠକ ପରେ ଅନ୍ତର୍ଜାତୀୟ ଉଡ଼ାଣ ପାଇଁ ରାଜ୍ୟ ସରକାର ଭାଟ୍ ସମ୍ପୂର୍ଣ୍ଣ ଛାଡ଼ ମଧ୍ୟ କରିଥିଲେ। ସବୁ ବାଧାବିଘ୍ନକୁ ପଛରେ ପକାଇ ଆଜି ଭୁବନେଶ୍ୱରରୁ ଏହି ନୂଆ ସେବା ଆରମ୍ଭ ହୋଇଛି।
It's a historic moment. हमारे यहाँ से उड़ीसा से भुवनेश्वर से पहली बार इंटरनेशनल फ्लाइट शुरू हो रहा है। तो we have been working very hard. काफ़ी कम समय हमें मिला था, 10 दिन के अंदर पूरा तैयारी किया है और हमें उम्मीद है कि ये जो हम शुरुआत कर रहे हैं ये और आगे बढ़ेगा, और भी एयरलाइंस आएंगी और भी नए डेस्टिनेशन शुरू होंगे।
ଅନ୍ତର୍ଜାତୀୟ ସିଡ୍ୟୁଲ ଫ୍ଲାଇଟ୍ ତ ଆରମ୍ଭ ହେଲା, ତେବେ ଭୁବନେଶ୍ୱରରୁ ବିଦେଶକୁ କେବେ ସିଧାସଳଖ ବିମାନ ଉଡୁଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ଓ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱରରୁ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ଖବରକୁ ସୋସିଆଲ ମିଡିଆରେ ସ୍ୱାଗତ କରିଛନ୍ତି ବହୁ ବ୍ୟକ୍ତି। ଖୋଦ୍ ଏୟାର ଇଣ୍ଡିଆର ଅଫିସିଆଲ ଟ୍ୱିଟର ଏବଂ ଫେସବୁକ୍ ଆକାଉଣ୍ଟରୁ ଏ ସମ୍ପର୍କିତ ସୂଚନା ଦିଆଯାଇଛି। ଏଥିରେ ଏୟାର ଇଣ୍ଡିଆର ଅଫିସିଆଲ ମାସ୍କଟ ମହାରାଜା ଆଜିଠାରୁ ମନ୍ଦିରମାଳିନୀ ସହର ଭୁବନେଶ୍ୱରରୁ ଅନ୍ତର୍ଜାତୀୟ ଉଡ଼ାଣ ଆରମ୍ଭ ହୋଇଥିବା ସୂଚନା ଦେଇଛି। ଏବେ ଭୁବନେଶ୍ୱର ନୂଆ ଗ୍ଲୋବାଲ ଗେଟୱେ ପାଲଟିଛି ବୋଲି ଏଥିରେ ଉଲ୍ଲେଖ ହୋଇଛି। ଏହି ଟ୍ୱିଟ୍କୁ ଅନେକ ବ୍ୟକ୍ତି ରିଟ୍ୱିଟ୍ କରିବା ସହ ଫେସବୁକ୍ରେ ଲାଇକ୍ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଗତକାଲି ରାଜ୍ୟର 3 ଖଣି ସଂସ୍ଥା ଏବଂ ଟ୍ରାନ୍ସପୋର୍ଟ ଏଜେନ୍ସି ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ରେଡ୍ ପରେ ଏବେ ଆଗକୁ କ'ଣ ହେବ ତାକୁ ନେଇ ଚର୍ଚ୍ଚା। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 10 ଜଣଙ୍କୁ ଜେରା କରିପାରେ ଇଡି। ଏମାନଙ୍କ ମଧ୍ୟରେ ଅଛନ୍ତି ଖଣି ସଂସ୍ଥା, ଟ୍ରାନ୍ସପୋର୍ଟ ଏଜେନ୍ସି କର୍ମକର୍ତ୍ତା ଏବଂ କିଛି ସରକାରୀ ଅଧିକାରୀ। ଇଡି ପକ୍ଷରୁ ଏମାନଙ୍କୁ ସମନ ମଧ୍ୟ ଜାରି ହୋଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ଏମାନେ ଇଡିରେ ହାଜର ହୋଇ ସେମାନଙ୍କ ପକ୍ଷ ରଖିପାରନ୍ତି। ଗତକାଲି ରାଜ୍ୟର ପ୍ରାୟ 10ଟି ସ୍ଥାନରେ ରେଡ୍ କରିଥିଲା ED. Sirajuddin mines, Indrani Patnaik mines, Triveni earth movers ଏବଂ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଇଡି ରେଡ୍ କରିଥିଲା। ଏପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍କୁ ନେଇ ରାଜନୈତିକ ପ୍ରତିକ୍ରିୟା ବି ପ୍ରକାଶ ପାଇଛି।
ରିପୋର୍ଟକୁ ଗ୍ରହଣ କରି ଯଦି କେନ୍ଦ୍ର ସରକାର ସିବିଆଇ ଅନୁସନ୍ଧାନ ପାଇଁ ନିର୍ଦ୍ଦେଶ ଦେଇଥାନ୍ତେ, ତାହେଲେ ଭଲ ହୋଇଥାନ୍ତା। ଇଡି ଚଢ଼ଉ କରିଛି, କେଉଁ ଉଦ୍ଦେଶ୍ୟରେ ଚଢ଼ଉ କରିଛି ବର୍ତ୍ତମାନ କହିବା କଷ୍ଟକର ବ୍ୟାପାର। ହୁଏତ କେନ୍ଦ୍ର ସରକାର କିମ୍ବା ବିଜେପି ଦଳ ବିଜେଡ଼ି ଦଳର ସମ୍ପୂର୍ଣ୍ଣ ସମର୍ଥନ ହାସଲ କରିବା ପାଇଁ ଇଏ ଆଉ ଗୋଟେ ନାଟକବାଜି।
ଆମର ତ ସମ୍ପର୍କୀୟମାନେ ମାଇନିଂ ବେପାର କରୁଛନ୍ତି, ମୁଁ ଜାଣେ, ବୁଝିଥିଲି ମଧ୍ୟ। ଯେଉଁ ମାଇନ୍ ଓନର୍ ମାନେ ଏକ୍ସେସ୍ ପ୍ରଡକ୍ସନ୍ କରିଛନ୍ତି ଦେନ୍ ଦେୟାର ଆପ୍ରୁଭଡ୍ କ୍ୱାଣ୍ଟିଟି, ତାରି ଉପରେ ଗୋଟେ ଫାଇନ୍ କରିଦିଆଯାଇଛି, ଭିଜିଲାନ୍ସ ବାଲା କରିଛନ୍ତି କି ରିମାର୍କ ଆସିଛି ଶାହ କମିଶନ। କିନ୍ତୁ ସେସବୁ କ୍ୱାଣ୍ଟିଟି ଗଲା କେମିତି? ମାଇନିଂ ଅଫିସର ପରମିସନ୍ ଦେଇଛି, ଟ୍ରାନଜିଟ୍ ପାସ୍ ଦେଇଛି, ଏମାନେ ରୟାଲ୍ଟି ପେମେଣ୍ଟ କରିଛନ୍ତି, ସେଲ୍ ଟ୍ୟାକ୍ସ ପେମେଣ୍ଟ କରିଛନ୍ତି। ବର୍ତ୍ତମାନ ଧରା ଧପଡ଼ ବେଳକୁ ତାଙ୍କୁ ଫାଇନ୍ କରାହେଉଛି। ଫାଇନ୍ ହେବା ନିୟମ ଅନୁସାରେ ଯଥାଯଥ ଅଛି, ସେ ପାୱାର ବୋଧେ ଆଇବିଏମ୍ର ଅଛି। କିନ୍ତୁ ଏତେ ବର୍ଷ ଧରି କେମିତି ସରକାର ଆଖି ବୁଜିଥିଲେ? ସେମାନେ ପରମିସନ୍ ପାଇଲେ କେମିତି ଟ୍ରାନ୍ସପୋର୍ଟ ପାଇଁ? ଟ୍ରାନ୍ସପୋର୍ଟ ପରମିଟ୍ ତାଙ୍କୁ ଦେଲା କିଏ? ତାଙ୍କଠୁ ରୟାଲ୍ଟି ଆକ୍ସେପ୍ଟ କଲା କିଏ? ତାଙ୍କଠୁ ସେଲ୍ ଟ୍ୟାକ୍ସ ଆକ୍ସେପ୍ଟ କଲା କିଏ? ଇନକମ୍ ଟ୍ୟାକ୍ସ ଆକ୍ସେପ୍ଟ କଲା କେମିତି? ତେଣୁ ଇଏ ବଡ଼ ଜଘନ୍ୟ କଥା। କିନ୍ତୁ ଏବଂ ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କୁ ଦଣ୍ଡ ଦେବା ଉଚିତ। ଯଦି ରେଭିନ୍ୟୁ ଲସ୍ ହେଇଛି ତାକୁ ମଧ୍ୟ ଆଦାୟ କରିବା ଉଚିତ। ଇଡି କ'ଣ ଆହୁରି ଯଦି କିଛି ଗୁରୁତର ଚଢ଼ଉ ଥାଏ ବା ଇନଭେଷ୍ଟିଗେସନ୍ ଥାଏ ତାହା କରିବା ଉଚିତ।
ଇଡି ରେଡ୍ ଉପରେ ମୁଁ କହିବି, ଯେଉଁଟା ଏମ୍ ବି ଶାହା କମିଶନ ଯେଉଁଟା ରିପୋର୍ଟ ଦେଇଥିଲେ, ସିଇସି ଯେଉଁ ରିପୋର୍ଟ ଦେଇଥିଲେ, ତାପରେ ଯେଉଁ ତଦନ୍ତ କାର୍ଯ୍ୟ ଇଡିକୁ ଦାୟିତ୍ୱ ଦିଆହେଇଥିଲା, ସେ ତାଙ୍କ କାର୍ଯ୍ୟନିର୍ବାହ କରୁଛନ୍ତି ଏବଂ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ 3ଟା ରାଜ୍ୟରେ ଏକାକାଳୀନ ରେଡ୍ କରାହେଇଛି ଏବଂ ଶାହା କମିଶନ ଆଉ ଇସିର ରିପୋର୍ଟ ଉପରେ ହିଁ କାର୍ଯ୍ୟାନୁଷ୍ଠାନ କରାଯାଉଛି।
ଇଡି ଯେଉଁ ଇଏ କରିଛି, ରେଡ୍ କରିଛି, ସେ ରେଡ୍ରୁ ଯେଉଁ କିଛି ଖଣି ଅଛି ତାଙ୍କର କେତେ ଟଙ୍କା ଏଭଳି ଭାବରେ ଇଏ କରିକି ମାନେ ବେଆଇନ ଭାବରେ ସେ ଉପାର୍ଜନ କରିଛନ୍ତି, ଟଙ୍କା କୁଆଡ଼େ ଯାଇଛି ସେ ଏକ ପ୍ରଶ୍ନ। ତା ସହିତ ଆମେ ଆଶା କରିବୁ ଯେ ଯେଉଁ ରାଜନେତାମାନେ ସମ୍ପୃକ୍ତ ଏବଂ ସରକାରଙ୍କର କ'ଣ ସମ୍ପୃକ୍ତି ଅଛି ତାକୁ ପୁରାପୁରି ରେଡ୍ କରିକି ତାର ଆବଶ୍ୟକ ତଦନ୍ତ କରିକିରି ସବୁର ପର୍ଦ୍ଦାଫାଶ ଯଦି କରିଦେବେ ତାହେଲେ ବହୁତ ଭଲ ହେବ।
ଏହି ପ୍ରସଙ୍ଗ ରହିଛି ଆଜି ନ୍ୟୁଜ୍ ଆଟ୍ 9ର ବିତର୍କ। ପୁଣି ଖଣି ପ୍ରସଙ୍ଗ। ଏଥିରେ ଭାଗ ନେବେ ପୂର୍ବତନ ଖଣି ନିର୍ଦ୍ଦେଶକ ବିକେ ମହାନ୍ତି, ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ଦିଲୀପ ଶତପଥୀ। ପରବର୍ତ୍ତୀ ଖବରକୁ ଆସିବା। କେମିତି ସୁରୁଖୁରୁରେ ସରିବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା? ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶେଷ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ପ୍ରସ୍ତୁତ ହୋଇଛି ଚୂଡ଼ାନ୍ତ ବ୍ଲୁପ୍ରିଣ୍ଟ। ଫୋକସ୍ରେ ଥିଲା ଠିକ୍ ସମୟରେ ସମସ୍ତ ନୀତିକାନ୍ତି ସମାପନ, ଭିତ୍ତିଭୂମି କାମ ଏବଂ ସ୍ୱାସ୍ଥ୍ୟ ଓ ସୁରକ୍ଷା।
ଓଡ଼ିଆଙ୍କ ମହାପର୍ବ ରଥଯାତ୍ରାକୁ ରହିଲା ଆଉ ମାତ୍ର 7 ଦିନ। ଏଥର ନବକଳେବର ବର୍ଷ ହୋଇଥିବାରୁ ପୁରୀକୁ ପ୍ରାୟ 30 ଲକ୍ଷ ଭକ୍ତ ଆସିବା ସମ୍ଭାବନା ରହିଛି। ଏତେ ବଡ଼ ଯାତ୍ରାକୁ କିପରି ସୁରୁଖୁରୁରେ ସମାପନ କରାଯିବ, ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ଶେଷ ସମୀକ୍ଷା ବୈଠକରେ ଫୋକସ୍ରେ ଥିଲା ଦୁଇଟି ପ୍ରସଙ୍ଗ, ନୀତିକାନ୍ତି ଠିକ୍ ସମୟରେ ଶେଷ କରିବା ଏବଂ ରଥ ନିର୍ମାଣ ଓ ଭିତ୍ତିଭୂମି।
We expect a large number of tourists, both from India and abroad. The state government has made elaborate arrangements for the smooth conduct of the festival. I hope with the cooperation of all, we can make the festival a grand success.
ଫୋକସ୍ରେ ମଧ୍ୟ ଥିଲା ସୁରକ୍ଷା ଓ ଟ୍ରାଫିକ୍। ରଥଯାତ୍ରା ବେଳେ ରହିବ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 8749 ସୁରକ୍ଷାକର୍ମୀ ଓ ପୋଲିସ। ସମସ୍ତଙ୍କ ଉପରେ ନଜର ରଖିବ 200 ସିସି କ୍ୟାମେରା।
ଯେଉଁମାନେ ଯୋଗ ଦେଇଥିଲେ, ସେମାନେ ଅନେକ ଗୁଡ଼ିଏ ଉପାଦେୟ ପ୍ରସ୍ତାବ ମଧ୍ୟ ରଖିଥିଲେ। ତ ସେଗୁଡ଼ିକ ନୋଟ୍ କରାଗଲା। ସେଥିରେ ଯେତେ ଦୂର ସମ୍ଭବ ତା ଉପରେ ପଦକ୍ଷେପ ନିଆଯିବ। ଆଉ ଯେଉଁଠି କିଛି କାମ ଯଦି ସରିନାହିଁ, ସେଗୁଡ଼ିକ ପଏଣ୍ଟ ଆଉଟ୍ କରାଯାଇଛି। ସେଗୁଡ଼ିକ ମଧ୍ୟ ଶୀଘ୍ର ସାରିବା ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତଟ ସୁରକ୍ଷା ପାଇଁ ଆମେ ବିଶେଷ 5 ଟନର ଆଉ 15 ଟନ୍ ବାଲା ବୋଟ୍, ଇଣ୍ଟରସେପ୍ଟର ବୋଟ୍କୁ ପୁରୀ ତଟ ପାଇଁ ଅଣାଯାଇଛି ଅନ୍ୟାନ୍ୟ ଜାଗାରେ ବୋହି କରି ସୁରକ୍ଷା ପାଇଁ। ଲୋ ଫ୍ଲାଇଂ ଜୋନ୍ ଏଟାକୁ ବିଶେଷ କରି ନିଷେଧ କରାଯିବା ପାଇଁ ଲେଖାଯାଇଛି, ସେଟା ହେଇଯିବ।
ସେହିପରି ପୁରୀରେ 930 ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ରହିବେ। ବଡ଼ଦାଣ୍ଡରେ ସଜାଗ ରହିବ 105ଟି ଆମ୍ବୁଲାନ୍ସ ଓ 80ଟି ଆଶୁ ଚିକିତ୍ସା କେନ୍ଦ୍ର।
କିଛି ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି। ଆଜି ନିରାମୟ କାଉଣ୍ଟର ଆ ଭିତରେ ମଧ୍ୟ ଖୋଲା ହେଇଛି ଏବଂ ପ୍ରଥମ 2-3 ଦିନ ଭିତରେ ଯେତିକି ମେଡ଼ିସିନ ଆସିବା କଥା, ଅଧିକ ମେଡ଼ିସିନ ମଧ୍ୟ ଯାହା ଏଠୁ ଇଣ୍ଡିଆନ୍ ଦିଆଯିବ ତାକୁ ମଧ୍ୟ ମେଡ଼ିସିନ ଆସିବ ଏବଂ ବିନା ମୂଲ୍ୟରେ ମେଡ଼ିସିନ ପାଇବେ ମା ଶିଶୁମାନେ। ଟ୍ରାନ୍ସପୋର୍ଟିଂ ମଧ୍ୟ ବିନା ମୂଲ୍ୟରେ କରିବାର ବ୍ୟବସ୍ଥା ହେଇଛି। 102 208 ଗାଡ଼ିର ବ୍ୟବସ୍ଥା ରହିଛି ଏଠି।
ଡ୍ରେନେଜ, ସ୍ୱେରେଜ ଓ ଅନ୍ୟ ଭିତ୍ତିଭୂମି ବିକାଶ ସମ୍ପର୍କରେ ବି ଆଲୋଚନା ହୋଇଥିଲା। ପରେ ମୁଖ୍ୟମନ୍ତ୍ରୀ ରଥ ଦଉଡ଼ି ସ୍ପର୍ଶ କରି ଏହାକୁ ରଥଯାତ୍ରା ପାଇଁ ସମର୍ପଣ କରିଥିଲେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିକାଶଠାରୁ ଦୂରରେ ଥିବା ନିୟମଗିରିର ଡଙ୍ଗରିଆ କନ୍ଧଙ୍କ ଭିତରେ ସୃଷ୍ଟି ହୋଇଛି ନୂଆ ଆଶା। ସେମାନଙ୍କ ସୁବିଧା ଅସୁବିଧା ବୁଝିବାକୁ ଗାଁରେ ପହଞ୍ଚିଛନ୍ତି ପ୍ରଶାସନିକ ଅଧିକାରୀ। ସରକାର ଓ ପ୍ରଶାସନ ପ୍ରତି ବିଶ୍ୱାସ ହରାଇଥିବା ଏ ଆଦିମ ଅଧିବାସୀମାନେ ଖୋଦ୍ ଜିଲ୍ଲାପାଳ ଓ ଏସ୍ପିଙ୍କୁ ପାଖରେ ପାଇ ନିଜ ସମସ୍ୟା ବିଷୟରେ କହିଥିଲେ।
ଘଞ୍ଚ ଜଙ୍ଗଲରେ ପ୍ରଶାସନ। ଦୀର୍ଘଦିନ ବିବାଦରେ ଥିବା ନିୟମଗିରି ଅଭିମୁଖେ ରାୟଗଡ଼ା ଜିଲ୍ଲାପାଳ ଓ ଏସ୍ପି, ସାଙ୍ଗରେ ବରିଷ୍ଠ ଅଧିକାରୀ। ମୁନିଗୁଡ଼ାରୁ ଦୁର୍ଗମ ପାହାଡ଼ିଆ ଘାଟି ରାସ୍ତାରେ ଦୀର୍ଘ 12 କିଲୋମିଟର ଚାଲିବା ପରେ ସମସ୍ତେ ପହଞ୍ଚିଥିଲେ ପାହାଡ଼ ଉପରେ ଥିବା ଡଙ୍ଗରିଆ କନ୍ଧଙ୍କ ଗାଁ ଗରଠାରେ। ଉଦ୍ଦେଶ୍ୟ ଥିଲା ଏ ଆଦିମ ଅଧିବାସୀଙ୍କ ମଧ୍ୟରେ ପ୍ରଶାସନ ପ୍ରତି ବିଶ୍ୱାସ ଜନ୍ମାଇବା। ଗାଁରେ ପହଞ୍ଚି ଜିଲ୍ଲାପାଳ ଏସ୍ପି ଲୋକଙ୍କ ବିକାଶ ଲାଗି ପ୍ରତିଶ୍ରୁତି ଦେଇଥିଲେ।
ସନ୍ଦେଶ ଧରିକି ଆସିଥିଲୁ ବିଶ୍ୱାସ ପାଇଁ, ସନ୍ଦେଶ ଆସିଥିଲୁ ବିକାଶ ପାଇଁ। ଯୋଡ଼ିଏ କଥା ପାଇଁ ଆସିଥିଲୁ ଯେ ଏ ଅଞ୍ଚଳ ଯେହେତୁ ଆଦିବାସୀ ଲୋକମାନେ ରହୁଛନ୍ତି, ଡଙ୍ଗରିଆ କନ୍ଧ ଆଦିବାସୀମାନେ ରହୁଛନ୍ତି, ଯେଉଁ ପ୍ରିମିଟିଭ୍ ଟ୍ରାଇବାଲ ଗ୍ରୁପ୍, ସେମାନଙ୍କ ସହିତ କେମିତିକା ଆମେ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ କରିବୁ ଏବଂ ତାଙ୍କ ସହିତ ତାଙ୍କର ଅସୁବିଧାଟା କୋଉଠି କୋଉଠି ରହିଛି ତାକୁ ଭଲ ଭାବରେ ବୁଝିବା ପାଇଁ ଏଠିକି ଆସିଥିଲୁ। ଆମେ ଏଠିକୁ ଦେଖିବୁ କେତେ ଆମେ ଅଧିକା ଏଠି ଆସିକି ତାଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ରଖିକରି ଆମେ ତାଙ୍କ ସମସ୍ୟାର ସମାଧାନ କରିପାରୁଛୁ।
ବହୁତ ଥର ଆସିଲା ପରେ ଆମକୁ ଜଣାପଡ଼ିଛି ତାଙ୍କର ଡିମାଣ୍ଡ ବେଶୀ ଅଛି, ଡେଭଲପମେଣ୍ଟ ପାଇଁ ଡିମାଣ୍ଡ ବେଶୀ ଅଛି। ସେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ପୁରା ଆଚିଭ୍ କରିବାକୁ ସବୁ ଜିଲ୍ଲା ତରଫରୁ ସବୁ ମିଶିକି ଆସିଥିଲେ। ତାଙ୍କର ଦାବି ସବୁ ସେମାନେ ଦେଇଛନ୍ତି, ସବୁ ପୁରା ସମ୍ପୂର୍ଣ୍ଣ ଭାବରେ କରିବାକୁ ଆମେ ଚେଷ୍ଟା କରିବେ।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ନିୟମଗିରିର ଡଙ୍ଗରିଆ କନ୍ଧ ଆଦିବାସୀ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ରହିଥିବା ଅଭିଯୋଗ ହୋଇଆସୁଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ବି ଏମାନେ ବହୁ ପଛରେ। ତେବେ ଜିଲ୍ଲା ପ୍ରଶାସନ ଗାଁକୁ ଆସିବା ପରେ ଏମାନଙ୍କ ଆଶା ବଢ଼ିଛି।
ଜିଲ୍ଲାପାଳ କହିଲେ ହଁ ମୁଁ ସୁବିଧା କରିବି ବୋଲି କହିଲେ। କ'ଣ କ'ଣ ସୁବିଧା ଦେବ ଆମେ ଜାଣିବୁ ପରେ, ରାସ୍ତାଘାଟ ହେଲା ପରେ ଆଉ ପ୍ରସ୍ତାବ ଦେବୁ ଆମେ। ହଁ, ସ୍ୱାଗତ କରିବୁ, କାହିଁକି କରିବୁ ନାହିଁ? ଆମେ ସ୍ୱାଗତ କରିବା ପାଇଁ ତ ଡାକିଲୁ। ଆମ ଅଞ୍ଚଳକୁ ଆସନ୍ତୁ, ଭଲ ମନ୍ଦ ଦେଖନ୍ତୁ, ଆମ ଡଙ୍ଗରିଆମାନଙ୍କୁ ସମସ୍ତଙ୍କୁ ଚିହ୍ନନ୍ତୁ ବୋଲି ଆମେ ଡାକିଲୁ।
ଯେଉଁ ଲୋକମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କୁଇ ଭାଷାଭାଷୀ ଟିଚର ସହିତ କୁଇ ଭାଷାରେ ତାଙ୍କର ଶିକ୍ଷା ଦିଆଯାଉ। ଆଉ ସ୍ଥାନେ ସ୍ଥାନେ ହସ୍ପିଟାଲ ମାନେ ରଖିକିରି ଲୋକଙ୍କର ସ୍ୱାସ୍ଥ୍ୟର ସୁବିଧା କରାଯାଉ। ଇଏ ଯେଉଁ ଜମିନ ଏମାନଙ୍କର ନାହିଁ, ଜମିନ ଦିଆଯାଉ।
ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ ପ୍ରାୟ 2000 କିଲୋମିଟର ରାସ୍ତା ହେବ ଜାତୀୟ ରାଜପଥ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏହି ଅବସରରେ ସେ ରାଜ୍ୟରେ 7ଟି ନୂଆ ଜାତୀୟ ରାଜପଥ ଘୋଷଣା କରିଛନ୍ତି। ଯାଜପୁର ଜିଲ୍ଲାରେ 120 କିଲୋମିଟର ଏବଂ ଜଗତସିଂହପୁର ଜିଲ୍ଲାର 78 କିଲୋମିଟର ରାସ୍ତାକୁ ଜାତୀୟ ରାଜପଥ କରାଯାଇଥିବା ସେ ସୂଚନା ଦେଇଛନ୍ତି। ସେହିପରି ରାଜ୍ୟରେ ବିଭିନ୍ନ ସଡ଼କ ପ୍ରକଳ୍ପରେ 35,000 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଡିସେମ୍ବର ସୁଦ୍ଧା 10,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଗଡ଼କରୀ କହିଛନ୍ତି। ସେହିପରି ରାଜ୍ୟରେ 12ଟି ବାଇପାସ୍ ନିର୍ମାଣ ହେବ। ପ୍ରତି ବାଇପାସ୍ ନିକଟରେ ଟ୍ରାନ୍ସପୋର୍ଟ ନଗର ପ୍ରତିଷ୍ଠା ହେବ। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁରଠାରେ ଥିବା ବାଇପାସ୍ରେ ଟ୍ରାନ୍ସପୋର୍ଟ ନଗର ହେବ। ସେହିପରି ଓଡ଼ିଶାର ବୈତରଣୀ, ସୁବର୍ଣ୍ଣରେଖା, ବିରୂପା, ମହାନଦୀ, ବୁଢ଼ାବଳଙ୍ଗ ନଦୀରେ 332 କିଲୋମିଟରର ଅନ୍ତରାଜ୍ୟ ଜଳପଥ ନିର୍ମାଣ କରାଯିବ ବୋଲି ଗଡ଼କରୀ ସୂଚନା ଦେଇଛନ୍ତି।
टोटल जो उड़ीसा का पूरा वर्क होगा वो 35,000 करोड़ रुपए तक का कार्य है। इसमें डीपीआर बनाने के मैंने आदेश दिए हैं। साधारणतः करीब 10,000 करोड़ रुपए के कार्य इसी दिसंबर के पहले पूरे शुरू हो जाएंगे और बाकी प्रोजेक्ट्स नेक्स्ट ईयर के शुरुआत के कार्यकाल में शुरू करने का हमारा प्रयास रहेगा। उसमें यह तय किया है कि जो डिस्ट्रिक्ट्स अभी तक राष्ट्रीय महामार्ग से जोड़े नहीं गए हैं उनको हम राष्ट्रीय महामार्ग से जोड़ेंगे। उड़ीसा में ऐसे दो डिस्ट्रिक्ट है, जगत सिंहपुर वो 78 किलोमीटर का रोड वहां बनाकर इसको हम जोड़ रहे हैं और दूसरा जशपुर 120 किलोमीटर। करीब उड़ीसा में 12 बाईपास बना रहे हैं, तो बाईपास के बाजू में एक ट्रांसपोर्ट नगर बनाने की स्कीम हमने तैयार की है। तो इसी मॉडल पर हम लोग यहाँ के डेवलपमेंट के लिए भी ट्रांसपोर्ट नगर बनाना चाहते हैं, जिसमें फूड ग्रेन के गोडाउन्स होंगे, प्री कूलिंग प्लांट होंगे, कोल्ड स्टोरेज होंगे, वहाँ ट्रक मेंटेनेंस के लिए शॉप्स भी होंगे, पेट्रोल पंप होगा, डीजल पंप होगा, ट्रांसपोर्ट के ऑफिसेस होंगे और वो एक ट्रांसपोर्ट नगर होगा और गांव के बाहर होगा।
ଟିକିଏ ଅସାବଧାନତାରୁ ଘଟିଲା ବଡ଼ ଅଘଟଣ। ବଲାଙ୍ଗୀର ସହରରେ ଆଜି ରୋଷେଇ ଗ୍ୟାସ୍ ଲିକ୍ ଯୋଗୁଁ ନିଆଁ ଲାଗି ଗୋଟିଏ ପରିବାରର 7 ଜଣ ଗୁରୁତର ହୋଇପଡ଼ିଛନ୍ତି। ଉଦ୍ବେଗର ବିଷୟ, ଏମାନଙ୍କ ମଧ୍ୟରେ 3 ଜଣ ଶିଶୁ ବି ଅଛନ୍ତି।
ମେଡିକାଲ ବେଡ୍ରେ ଛଟପଟ କଅଁଳା ଶିଶୁ। ଶରୀରର ଅଧିକାଂଶ ଅଂଶ ପୋଡ଼ିଯାଇଛି। ରୋଷେଇ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯିବାରୁ ଗୋଟିଏ ପରିବାରର 7 ଜଣ ଗୁରୁତର ହୋଇପଡ଼ିଛନ୍ତି। ବଲାଙ୍ଗୀର ଲକ୍ଷ୍ମୀନଗରରେ ଘଟିଛି ଏହି ଅଘଟଣ। ପୋଡ଼ିଯାଇଥିବା 3 ଶିଶୁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଏମାନଙ୍କୁ ବୁର୍ଲା ବଡ଼ ମେଡିକାଲ ପଠାଯାଇଛି।
ଆଉ ତିନୋଟି ଛୁଆଙ୍କର ଅବସ୍ଥା ଗୁରୁତର ଅଛି। 2 ଜଣ ଛୁଆ 3 ବର୍ଷର ଆଉ ଜଣେ ଛୁଆ 6 ବର୍ଷର। ସେଇ 3 ଜଣ ଛୁଆଙ୍କୁ ଆମେ ବୁର୍ଲା ମେଡ଼ିକାଲ କଲେଜକୁ ରେଫର କରୁଛୁ। ଯାହା ତାଙ୍କର ଘର ଲୋକଙ୍କର କହିବା ଅନୁସାରେ ରୋଷେଇ କରୁଥିବା ଅବସ୍ଥାରେ ଗ୍ୟାସ୍ରୁ ହଠାତ୍ ନିଆଁ ଲାଗିଗଲା ଆଉ ସେଇ ନିଆଁଟା ଘର ସାରା ଖେଳିଯିବାରୁ ଯେତେ ଛୁଆ ଆଉ ସ୍ତ୍ରୀ ଲୋକ ପୁରୁଷମାନେ ଥିଲେ ସମସ୍ତେ ପୋଡ଼ି ହେଇଗଲେ।
ଏହି ଘରେ ହିଁ ଘଟିଥିଲା ଅଘଟଣ। ଛୋଟ ଘରଟିରେ ଥିବା ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ରହିଥିଲା। ଦିଆସିଲି ମାରିବା କ୍ଷଣି ହିଁ ସାରା ରୁମରେ ନିଆଁ ଲାଗିଯାଇଥିଲା।
ଆରେ ଗ୍ୟାସ୍ ଲିକେଜ୍ ହେଇକିରି ଘର ଯାକର ବିହିଲିକିରି ଥିଲା ସେ ଆଜ୍ଞା। ସେ ମୋର୍ ଶାଶୁ ବୁଢ଼ୀ ଘରେ ଗ୍ୟାସ୍ ଜାଲ୍ମି ଯେତେବେଳେ ହେଲା ଭକ୍ କଲା ସବୁଆଡ଼େ ଆଜ୍ଞା, ପାଇପ୍ ଫାଟି। ହଁ, ହେନ୍ତା ଆଜ୍ଞା।
ସବୁଆଡ଼େ ନିଆଁ ଲାଗିଗଲା
ରୋଷେଇ ଗ୍ୟାସ୍ ବ୍ୟବହାର ବେଳେ ଯଥେଷ୍ଟ ସତର୍କ ରୁହନ୍ତୁ। ସିଲିଣ୍ଡର ଆଣିବା ବେଳେ ଲିକ୍ ଥିଲେ ବଦଳାନ୍ତୁ। ଚୁଲିରେ ଗ୍ୟାସ୍ ପାଇପ୍ ସଂଯୋଗ ବେଳେ ଭଲ କରି ଚେକ୍ କରନ୍ତୁ। ବ୍ୟବହାର ପରେ ମନେକରି ଟାଙ୍କିରୁ ସଂଯୋଗ ବନ୍ଦ କରନ୍ତୁ। ପୁରୁଣା ପାଇପ୍ ବଦଳାନ୍ତୁ। ଗ୍ୟାସ୍ ଗନ୍ଧ ହେଉଥିଲେ ନିଆଁ ସଂଯୋଗ ପୂର୍ବରୁ ପ୍ରଥମେ ରୋଷେଇ ଘରର ଝରକା କବାଟ ଖୋଲି ଦିଅନ୍ତୁ।
ଯଦି ଅଘଟଣ ଘଟିଲା ତେବେ ତାପରେ କ'ଣ କରିବେ, ଶୁଣନ୍ତୁ ସୁରକ୍ଷା ଅଧିକାରୀଙ୍କ ପରାମର୍ଶ।
ଆପଣ ଦେଖନ୍ତୁ, ଗ୍ୟାସ୍ ସିଲିଣ୍ଡର ସନଲାଇଟ୍ ଏକ୍ସପୋଜର ରହିବା କଥା ନୁହଁ, ଗରମ ଜାଗାରେ ରହିବା କଥା ନୁହଁ, ଯେଉଁ ଜାଗାରେ ଆପଣଙ୍କ ତାପମାତ୍ରା ରୋଷେଇ ଘରଠୁ ଟିକେ ଦୂରରେ ରହିବା କଥା। ଆପଣଙ୍କୁ ତଳେ ଗଡ଼େଇକି ଗ୍ୟାସ୍ ସିଲିଣ୍ଡର ନେବା କଥା ନୁହଁ, ତା ଭାଲ୍ଭଟାକୁ ପିରିୟଡ଼ିକାଲି ଇନ୍ସପେକ୍ସନ୍ ହେବା କଥା। ଯେଉଁମାନେ ବର୍ନ ବା ଜଳି ଯାଇଥିବେ ବି, ସେମାନଙ୍କୁ ସଙ୍ଗେ ସଙ୍ଗେ ସେ ଫ୍ରିଜରେ ଯଦି ଆଇସ୍ ଫାଇସ୍ ଥିବ, ଆଇସ୍ ଫାଇସ୍ ଲଗାଇବେ।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ଚନ୍ଦ୍ରଶେଖରପୁରସ୍ଥିତ ଆର୍ଏମ୍ଆର୍ସି କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଦିନ ପ୍ରାୟ 1 ବେଳେ ଏଠାକାର ମସ୍କିଟୋ ରିସର୍ଚ୍ଚ ୟୁନିଟ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଘଟଣ ଘଟିଥିବା ଆଶଙ୍କା କରାଯାଉଛି। ଏଥିରେ ପ୍ରାୟ 1 କୋଟି ଟଙ୍କାର ଡିଏନ୍ଏ ସିକ୍ୱେନ୍ସର ମେସିନ୍ ପୋଡ଼ିଯାଇଥିବା ଜଣାପଡ଼ିଛି। ଏହାଛଡ଼ା ରିସର୍ଚ୍ଚ ସମ୍ବନ୍ଧୀୟ କାଗଜପତ୍ର, 3ଟି କମ୍ପ୍ୟୁଟର ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ପରେ ଜୋରରେ ଧୂଆଁ ବାହାରିବା ଯୋଗୁଁ ସେଠାରେ ଥିବା କର୍ମଚାରୀମାନେ ବାହାରକୁ ପଳାଇ ଆସିଥିଲେ। ଚନ୍ଦ୍ରଶେଖରପୁର ଅଗ୍ନିଶମ କେନ୍ଦ୍ରର 2ଟି ଦମକଳ ନିଆଁ ଆୟତ୍ତ କରିଥିଲେ। ଘଟଣା ପରେ ଆର୍ଏମ୍ଆର୍ସି ପକ୍ଷରୁ ଏକ ବିଭାଗୀୟ ତଦନ୍ତ କରାଯାଉଥିବା ସୂଚନା ମିଳିଛି। ଶ୍ରୀମନ୍ଦିର ନୀତିକାନ୍ତିକୁ ନେଇ ପୁଣି ବର୍ଷିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଶ୍ରୀମନ୍ଦିରରେ ଅରାଜକତା ସୃଷ୍ଟି କରିବା ଲାଗି ପ୍ରଶାସନର ଅଧିକାର ନାହିଁ ବୋଲି ସେ କହିଛନ୍ତି। ମନ୍ଦିର ରୀତିନୀତି ନେଇ ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟ ପାଳନ କରାଯିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟ ସରକାର ଶ୍ରୀମନ୍ଦିର ପରିଚାଳନାରେ ହସ୍ତକ୍ଷେପ ନ କରୁ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି।
नहर परियोजना, विद्युत परियोजना, एक व्यवस्थापक को महाप्रशासक के रूप में उद्भासित कर जिस अराजकतापूर्ण वातावरण को प्रस्तुत किया है, उसका फल कहीं पूरे उड़ीसा को भोगना न पड़े, इसको लेकर मुझे वेदना है। माननीय उच्चतम न्यायालय के निर्देश उसको समझकर अपनी सीमा में श्री मंदिर में जो उसका अधिकार बनता है उसे ख्यापित करे।
ଏଇ ଅଳ୍ପ ଦିନର ଯେଉଁ ନବକଳେବର ବାକି ରହିଛି, ସେ ସଂକ୍ରାନ୍ତରେ ତାହା କିଭଳି ସୁରୁଖୁରୁରେ ପାଳିତ ହେବ, ପାରିତ ହେବ, ସେ ସଂକ୍ରାନ୍ତରେ ପରାମର୍ଶ ରଖିଲେ ଆମେ ଅଧିକ ଖୁସି ହେବୁ। ତ ପ୍ରଶାସନ ଆଇନ ଏବଂ ବିଧି ପରମ୍ପରା ସହିତ ସମନ୍ୱୟ ରକ୍ଷା କରିକି ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ମଧ୍ୟ ଆବଶ୍ୟକ ସ୍ଥଳେ ନେଇ ଏହାକୁ ପରିଚାଳନା କରିବାରେ ଯଥେଷ୍ଟ ଭୂମିକା ନିଭାଉଛନ୍ତି।
ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ରାଉରକେଲାସ୍ଥିତ ନ୍ୟାସନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏନ୍ଆଇଟିର ଦ୍ୱିତୀୟ ସ୍ୱତନ୍ତ୍ର ସମାବର୍ତ୍ତନ ଉତ୍ସବ। ଏହି ଅବସରରେ ବିଶିଷ୍ଟ ଶିଳ୍ପପତି ତଥା ଇମ୍ଫାର ଫାଉଣ୍ଡର ଚେୟାରମ୍ୟାନ୍ ଡକ୍ଟର ବଂଶୀଧର ପଣ୍ଡା ଏବଂ ଡକ୍ଟର ମଣୀନ୍ଦ୍ର ଅଗ୍ରୱାଲଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। ଆଇଆଇଟିର ନିର୍ଦ୍ଦେଶକ ପ୍ରଫେସର ଆର୍.ଭି. ରାଜକୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସମ୍ମାନ ପ୍ରଦାନ କରିଥିଲେ। ଉତ୍ସବରେ ଏନ୍ଆଇଟି ରାଉରକେଲା ନିର୍ଦ୍ଦେଶକ professor Sunil Kumar Sarangi, board of ଗଭର୍ଣ୍ଣର୍ସର ଅଧ୍ୟକ୍ଷା ଶ୍ରୀମତୀ ରାମସ୍ୱାମୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଭୁବନେଶ୍ୱରରେ ଏନ୍ଆଇଟିର ଏକ୍ସଟେନସନ ସେଣ୍ଟରର ଉଦ୍ଘାଟନ ହୋଇଥିଲା। ଦୀର୍ଘ 8 ମାସ ପରେ ପୁଣି ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଭେଟିଲେ ମୋଦି। ରୁଷିଆ ଉଫାରେ ଚାଲିଥିବା ବ୍ରିକ୍ସ ଓ ଏସ୍ସିଓ ସମ୍ମିଳନୀ ଅବସରରେ ଆଜି ସରିଫଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ 55 ମିନିଟ୍ ଧରି ଦୁଇ ନେତାଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା। ଆସନ୍ତାବର୍ଷ ପାକିସ୍ତାନରେ ହେବାକୁ ଥିବା ସାର୍କ ସମ୍ମିଳନୀରେ ଯୋଗଦେବା ଲାଗି ସରିଫଙ୍କ ଆମନ୍ତ୍ରଣକୁ ମଧ୍ୟ ମୋଦି ଗ୍ରହଣ କରିଛନ୍ତି। ଆଲୋଚନା ପରେ ଉଭୟ ଦେଶର ବୈଦେଶିକ ସଚିବ ଯୁଗ୍ମ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆତଙ୍କବାଦ ଉପରେ ଆଲୋଚନା ପାଇଁ ଦୁଇ ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କର ଦିଲ୍ଲୀରେ ବୈଠକ ହେବ। ସେହିପରି ସୀମାରେ ଉତ୍ତେଜନା ହ୍ରାସ ଲାଗି ଦୁଇ ଦେଶର ସେନା ଅଧିକାରୀଙ୍କ ମଧ୍ୟରେ ନିୟମିତ ବୈଠକ କରିବାକୁ ନିଷ୍ପତ୍ତି ହୋଇଛି। ଅନ୍ୟପକ୍ଷରେ ଆଲୋଚନା ସମୟରେ ସରିଫ କାଶ୍ମୀର ପ୍ରସଙ୍ଗ ଉଠାଇ ନଥିଲେ। ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ। ଭୁବନେଶ୍ୱର ବିମାନ ବନ୍ଦର ପାଇଁ ଐତିହାସିକ ଦିନ ଆରମ୍ଭ ହେଲା ଅନ୍ତର୍ଜାତୀୟ ସିଡ୍ୟୁଲ ବିମାନ ସେବା। ଏଇଠି ଚେକ୍ ଇନ୍ କରି ଲିଙ୍କ ଫ୍ଲାଇଟ୍ରେ ଯିବେ ବିଦେଶ। ତିନି ଖଣି ସଂସ୍ଥା ଓ ଟ୍ରାନ୍ସପୋର୍ଟ ଏଜେନ୍ସିରେ ଇଡି ରେଡ୍ ପରେ ପ୍ରଥମ ପର୍ଯ୍ୟାୟରେ ଜେରା ହୋଇପାରନ୍ତି 10 ଜଣ। ତାଲିକାରେ ସରକାରୀ ଅଧିକାରୀ ବି ସାମିଲ। ଆଉ 7 ଦିନ ପରେ ନବକଳେବର ରଥଯାତ୍ରା ପରିଚାଳନା ପାଇଁ ଶେଷ ସମୀକ୍ଷା ବୈଠକରେ ପ୍ରସ୍ତୁତ ହେଲା ବ୍ଲୁପ୍ରିଣ୍ଟ। ଫୋକସ୍ରେ ନୀତିକାନ୍ତି, ଭିତ୍ତିଭୂମି, ସ୍ୱାସ୍ଥ୍ୟ ଓ ସୁରକ୍ଷା। ଅସାବଧାନତାରୁ ଅଘଟଣ। ବଲାଙ୍ଗୀରରେ ରୋଷେଇ ଗ୍ୟାସ୍ ଲିକ୍ ଯୋଗୁଁ ନିଆଁ ଲାଗି ପୋଡ଼ିଗଲେ ଗୋଟିଏ ପରିବାରର 7 ଜଣ। ଏପଟେ ଆର୍ଏମ୍ଆର୍ସିରେ ଅଗ୍ନିକାଣ୍ଡ। ଶ୍ରୀମନ୍ଦିର ନୀତିକାନ୍ତିକୁ ନେଇ ପୁଣି ବର୍ଷିଲେ ଶଙ୍କରାଚାର୍ଯ୍ୟ। କହିଲେ ଶ୍ରୀମନ୍ଦିରରେ ଅରାଜକତା ସୃଷ୍ଟି ଲାଗି ପ୍ରଶାସନର ଅଧିକାର ନାହିଁ, ବନ୍ଦ ହେଉ ହସ୍ତକ୍ଷେପ। ରୁଷିଆରେ ସରିଫଙ୍କୁ ଭେଟିଲେ ମୋଦି। ଦ୍ୱିପାକ୍ଷିକ ଆଲୋଚନାରେ ଫୋକସ୍ରେ ଆତଙ୍କବାଦ, ଉଠିଲାନି କାଶ୍ମୀର ପ୍ରସଙ୍ଗ। ଆସନ୍ତାବର୍ଷ ପାକିସ୍ତାନ ଯିବେ ମୋଦି।
ଏବଂ ବିକାଶଠାରୁ ଦୂରରେ ଥିବା ନିୟମଗିରିରେ ପହଞ୍ଚିଲା ରାୟଗଡ଼ା ପ୍ରଶାସନ। ଗାଁରେ ପହଞ୍ଚି ଲୋକଙ୍କ ସହ କଥା ହେଲେ ଜିଲ୍ଲାପାଳ, ଏସ୍ପି, ବଢ଼ାଇଲେ ବିଶ୍ୱାସ। ପ୍ରତିଦିନକୁ ଏଇଠି ରଖିବା। ତେବେ କିଛି ସମୟ ପରେ ଆପଣମାନେ ଦେଖିପାରିବେ ବିଶେଷ ଉପସ୍ଥାପନା ଖଣି ରେଡ୍ ପରେ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।